ବଞ୍ଚି ପାରିବ ନାହିଁ ମା। ପଦୁଟି କଥା କୁହନ୍ତୁ ମାତା, ତୁମ ବିନା ଏ ପୁତ୍ର ବଞ୍ଚି ପାରିବ ନାହିଁ ମା। ମାତା, ଟିକେ କଥା।
ପୁଣ୍ୟ ତ ନିଲାମ ହୁଏ ପାପର ବାଟରେ, ଫୁଲ ଛାଡ଼ି ପାଦ କଣ୍ଟାରେ ଚାଲେ, ଝଡ଼ ଆସିଲା ପତର ଝଡ଼େ, ସତ ପୁଣି ମିଛ ହୁଏ ଏଇ ଦୁନିଆରେ।
ହେ ସର୍ବବୀର ବାମେ, ଆରେ ଯାହା ଲାଗି ଲଙ୍କା କଟକଟି ଆମେ କରୁଥିଲୁ ସମର, ଆଜି ସେଇ ଜଗତ ଜନନୀକୁ ସେଇ ପାପୀ ଇନ୍ଦ୍ରଜିତ ରଣକ୍ଷେତ୍ରରେ କରିଲା ନିହତ। ହରି, ମାତାଙ୍କ ନିଧନ ଶୁଣିଲେ କିପରି ବଞ୍ଚିବେ ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ର? କି ବୋଲିବେ ମତେ ପ୍ରଭୁ? ଜଗତ ଜନନୀ ମୋର ତେଜିଲେ ପରାଣ, କିପରି ଧୈର୍ଯ୍ୟ ଧରିବି ମୋର ରଘୁନନ୍ଦନ, ମୋର ରଘୁନନ୍ଦନ। ତୁହି କଲୁ ଏଡ଼େ କରମ, ଜଗତ ଜନନୀ ଶିର ଛେଦିଲୁ ଜଣରେ, ଛେଦିଲୁ ଜଣ। ମନ୍ତ୍ରୀ ଜାମ୍ବବ, କାହିଁକି ଏ ବିପଦ କାଳରେ ଆପଣ ହୋଇଛନ୍ତି ମୌନ? କିପରି ଏ ମୁଖ ଦେଖାଇବି ମୋ ପ୍ରଭୁଙ୍କ ନିକଟେ? କି ବୋଲିବି ମତେ ଅଯୋଧ୍ୟା ଠାକୁର? ତୁମେମାନେ ଥାଅ ମାତାଙ୍କ ନିକଟେ, ଆଉ ଯାଉଅଛି ମୋ ପ୍ରଭୁଙ୍କ ନିକଟେ, କହିବି ଏ ଦୁଃଖର କାହାଣୀ। କିନ୍ତୁ ଜଗିଥାଅ, ଜଗିଥାଅ ସାବଧାନ ହୋଇ ମାତାଙ୍କୁ ମୋହର। ପ୍ରଭୁ।
ତଳେ ସୁଖ ଠାରୁ ଲୁହ ଅଧିକ, ଜୀବନର ସୁଖ ଠାରୁ ଦୁଃଖ ଅଧିକ। ସମୟ କରିଛି ଏମିତିକା ଚୁକ୍ତି, ବିଚରା ଜୀବନ ଭୋଗୁଛି ରେ ଶାସ୍ତି। ହସ ନାହିଁ, ଲୁହ ନାହିଁ, ଲହୁରେ ହୁଏ ଅଭିଷେକ। ଏ କେମିତିକା ସମ୍ପର୍କ?
ବିନା କ୍ଷଣକେ ବଞ୍ଚି ପାରିବିନି ଜାନକୀ। ମୁଁ ତୁମ ବିନା କ୍ଷଣକେ ବଞ୍ଚି ପାରିବିନି। ଉଠରେ ଜାନକୀ, ଉଠ ମୋର ନୟନର ମଣି। ସୀତାୟା ଜାନକୀ, ମୈଥିଳୀ ବୈଦେହୀ, ପ୍ରାର୍ଥବୀ ଯୋଜନା ଗନ୍ଧା ନାମ ଥିଲୁ ବହି। ଲୋକେ ରାଜା ସଭା ସ୍ଥଳେ ଭାଙ୍ଗି ସରାସନ, ତୋତେ ପାଇଥିଲି ଆରେ ରମଣୀ ରତନ ଗୋ। ଜାନକୀ। ତୋତେ ପାଇବା ପାଇକି ବାଳିକୁ ବଧିଛି, ସମୁଦ୍ରେ ବନ୍ଧ ବାନ୍ଧିଣ ଲଙ୍କାକୁ ଆସିଛି ରେ। ଲକ୍ଷ୍ମଣରେ ଜାଣେ ସିନା ବନସ୍ତ ବେଦନା, ବନେ ଏକା ସହିଅଛି ଲକ୍ଷ୍ମଣରେ ସିନା ରେ। ଯାଅ ରେ ମାରୁତି ତୁହି ଯାଅ ତୁ ବହନା, ବନରୁ ଚନ୍ଦନ କାଷ୍ଠ ଆଣରେ ବହନା ରେ। ଉଠରେ ଜାନକୀ, ମୁଁ ତୁମ ବିନା ସହିପାରିବିନି ଜାନକୀ।
ପ୍ରଭୁ।
ଜାନକୀ ମୋର ଜୀବନ।
ଧୈର୍ଯ୍ୟ ଧର ପ୍ରଭୁ।
ଜାନକୀ ମୋର ଜୀବନ, କେଡ଼େ କରିଗଲୁ ଶୂନ୍ୟରେ, କେଡ଼େ କରିଗଲୁ ସେଇ ରୂପ ବର୍ଣ୍ଣ ନୀତି ମୁଁ କରେ ଦର୍ଶନ। ଜାନକୀ। ତୋତେ ଝୁରି ଝୁରି ମୁହିଁ,
ଧୈର୍ଯ୍ୟ ଧର ପ୍ରଭୁ।
ତୋତେ ଝୁରି ଝୁରି ମୁହିଁ ହାରିବି ମୋର ଜୀବନରେ, ହାରିବି ମୋର ଜୀବନ, ଜାନକୀ ମୋର ଜୀବନ, ଜାନକୀ। ହେ ମାରୁତି, ଏଇ ବିପଦ ବେଳରେ କାହିଁକି ମୌନରେ ମାରୁତି?
ପ୍ରଭୁ।
ଯିଏ ତ ମତେ ଜଖି ଚାହିଁଥିଲା ମୁଖକୁ ମୋହର, ସିଏ ତ ପୁଣି ଛାଡି ଚାଲିଗଲା।
ପ୍ରଣାମ ଲଙ୍କପତି।
ଆଉ କାହିଁ ପାଇଁ ବଞ୍ଚିବି ରେ ମାରୁତି?
ହେ ଲଙ୍କପତି, ସବୁ ଅନର୍ଥ ହେଇଗଲା ଲଙ୍କପତି।
ଏଇ କଣ ଦେଖୁଛି ମାରୁତି? ମାରୁତି।
ହଁ ଲଙ୍କପତି।
ଏଇ କଣ ଦେଖୁଛି ମାରୁତି?
ଜଗତ ଜନନୀ ମାତା ସୀତାଙ୍କୁ ସେଇ ପାପୀ ଇନ୍ଦ୍ରଜିତ କରିଛି ନିହତ ଲଙ୍କପତି।
ନାଇଁ ମାରୁତି।
ଲଙ୍କପତି।
ଯାହା ଭାବିଥିଲି ମୁଇଁ ସେ ନିଶ୍ଚିନ୍ତ ଘଟିଅଛି।
କଣ ଭାବିଥିଲ ଲଙ୍କପତି?
ହଁ ମାରୁତି, ଗୁପ୍ତ ଭାବେ ଥିଲି ମୁଇଁ ଲଙ୍କା ଭୁବନରେ, ଆଉ ଶୁଣିଅଛି ତାର ଗୁପତ ସନ୍ଦେଶ। ପିତା ପୁତ୍ର ହେଉଥିଲେ ବାର୍ତ୍ତାଳାପ।
ଲଙ୍କପତି।
ପୁତ୍ର ତାର ପିତା ପାଶେ କରିଅଛି ପଣ, ମାୟା ସୀତା କରିବି ପ୍ରକଟ।
ଲଙ୍କପତି।
ଆଉ ଭାଲୁକ ମର୍କଟକ ସମ୍ମୁଖରେ ଆରିବି ମୁଁ ହତ୍ୟା। ହଁ ମାରୁତି, ଏ ନିଶ୍ଚିନ୍ତ ଇନ୍ଦ୍ରଜିତର ମାୟାର ମାରୁତି, ଏ ନିଶ୍ଚିନ୍ତ ମାୟା ସୀତା ଅଟଇ।
କଣ କହୁଛ ଲଙ୍କପତି ତୁମେ?
ହଁ ମାରୁତି।
ତୁମ ବାକ୍ୟ ଶୁଣି ମସ୍ତକ ବହୁ ଯେ ଭ୍ରମ।
ମାରୁତି।
ପ୍ରଭୁ, ପ୍ରଭୁ ରାଜୀବ ଲୋଚନ।
ଦେଖି ନିଅନ୍ତୁ ପ୍ରଭୁ।
ମନେ ମୋର ହୁଏ ସନ୍ଦେହ ପ୍ରଭୁ।
ମାରୁତି।
ଆପଣ ଥରୁଟେ ଦେଖି ନିଅନ୍ତୁ, ପ୍ରକୃତରେ ଏ ଜଗତ ଜନନୀ ମାତା ସୀତା କି ନାହିଁ?
ଦେଖି ନିଅନ୍ତୁ ପ୍ରଭୁ।
ହଁ ପ୍ରଭୁ, ଆପଣ ଥରୁଟେ ଦେଖି ନିଅନ୍ତୁ, ଏ ପ୍ରକୃତରେ ଜଗତ ଜନନୀ ମାତା ସୀତା କି ନାହିଁ?
ଅରେ ମାରୁତି, ମୁଁ ନିଶ୍ଚୟ ଦେଖିବି। ହଁ, ମୁଁ ନିଶ୍ଚୟ ଦେଖିବି।
ପ୍ରଭୁ, ଲଙ୍କପତି ଠିକ କହିଛନ୍ତି ପ୍ରଭୁ। ଏ ସେଇ ମାୟାବୀ ପୁତ୍ର ମାୟାବୀ ଇନ୍ଦ୍ରଜିତର ଏକ ଷଡ଼ଯନ୍ତ୍ର ପ୍ରଭୁ। ହେ ରଘୁନନ୍ଦନ, ଆପଣ କିଛି କରନ୍ତୁ ପ୍ରଭୁ, ନହେଲେ ସବୁ ଅନର୍ଥ ହେଇଯିବ ପ୍ରଭୁ, ନହେଲେ ସବୁ ଏ ଲଙ୍କା କଟକରେ ଆମର ଅନର୍ଥ ହେଇଯିବ।
ଅରେ ମାରୁତି, ଲଙ୍କପତି ଯାହା କହୁଥିଲେ ଏହା ସତ୍ୟରେ ମାରୁତି। ଜାନକୀ ମସ୍ତକେ ନାହିଁ କାକ ଚଞ୍ଚୁ ଘାତ ଚିହ୍ନ। ହଁ, ଜାନକୀ ମସ୍ତକେ ନାହିଁ କାକ ଚଞ୍ଚୁ ଘାତ ଚିହ୍ନ। ରେ ରେ ଚୋର ପୁତ୍ର ମାୟାବୀ ଇନ୍ଦ୍ରଜିତ, ମୋର ଆଗେ ମାୟା ସୀତା କରିନ ପ୍ରକଟ, ଭ୍ରମିତ କରାଉଛୁ ମତେ। ଯେଉଁପରି ମତେ ଶୋକ ସାଗରରେ ଭସାଇ ଦେଇଅଛୁ, ସେହିପରି ତୋତେ ଶୋକ ସାଗରରେ ଭସାଇ ଦେବି। ହଁ, ସେହିପରି ତୋତେ ଶୋକ ସାଗରରେ ଭସାଇ ଦେବି।
ନାଇଁ ପ୍ରଭୁ, ଜାଣିନାହାନ୍ତି ତୁମେ ଇନ୍ଦ୍ରଜିତର ମାୟା। ଘର ମାୟାବୀ ଅଟଇ ସେ ଇନ୍ଦ୍ରଜିତ।
ଲଙ୍କ।